ଗୋପବନ୍ଧୁ ଜ୍ୟୋତିକୁ ବାଲେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା। ଏନେଇ ଶନିବାର ସକାଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରା। ଗୋପବନ୍ଧୁ ଦାସ ଅମର ରହେ ଧ୍ୱନିରେ କମ୍ପିଲା ସହର। ଗୋପବନ୍ଧୁ ଜ୍ୟୋତିକୁ ବାଲେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। 25ଟି ଜିଲ୍ଲା ପରିକ୍ରମା କରିବା ପରେ ବାଲେଶ୍ୱର ଜିଲ୍ଲା 26 ନମ୍ବରରେ ପହଞ୍ଚିଛି। ଶୁକ୍ରବାର ଦିନ କୁରୁଡ଼ାଠାରେ ଗୋପବନ୍ଧୁ ଦାସଙ୍କ ଜ୍ୟୋତି ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ଜ୍ୟୋତିକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶନିବାର ଦିନ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ଦଳର ନେତା ଏହାକୁ ସମ୍ବର୍ଦ୍ଧନା କରିଥିଲେ। ସକାଳେ ସ୍କୁଲ ପିଲାମାନେ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ଭବନଠାରୁ ଆରମ୍ଭ ହୋଇଥିଲା। ଏହାକୁ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ସଭାପତି ମଦନ ମୋହନ ଦତ୍ତ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ ଓ ପରେ ଗାନ୍ଧୀ ସ୍ମୃତି ଭବନଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଡିଆଇଜି ଅମିତେନ୍ଦ୍ର ନାଥ ସିଂହା ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଗୋପବନ୍ଧୁଙ୍କର ବିଷୟରେ ଆଲୋଚନା କରିଥିଲେ। ଏଥିରେ ବିଭିନ୍ନ ସଂସ୍ଥାର କର୍ମଚାରୀମାନେ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେହି ମହାନ ବିପ୍ଳବୀ, ମହାନ ଜନସେବକ, ସମାଜର ପ୍ରାଣ ପ୍ରତିଷ୍ଠାତା ଗୋପବନ୍ଧୁ ଦାସ, ଯେ ତାଙ୍କୁ ସର୍ବପ୍ରଥମେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ସବୁବେଳେ କହି ଆସିଛେ ଯେ ତୁ କ'ଣ ଗାନ୍ଧୀ ନା ଗୋପବନ୍ଧୁ, ପ୍ରତ୍ୟେକ କଥାରେ ଯେ କ'ଣ ଥିଲା ସେମାନଙ୍କର ସେବା, ଯାହାକୁ କି ଆଜି ଆମେ ମନେ ପକାଇଛୁ। ଏବଂ ତାଙ୍କର ଏଇ ଯେଉଁ ଜ୍ୟୋତି ଯାତ୍ରା ଚାଲିଛି, 25ଟି ଜିଲ୍ଲାରେ ସରିଛି, ଯାହା ମୁଁ ସଭାପତିଙ୍କ ଠାରୁ ଜାଣିବାକୁ ପାଇଲି ଯେ ଆମ ଜିଲ୍ଲା ହେଲା 26ତମ ଜିଲ୍ଲା। ବହୁ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ଯେତିକି ସମ୍ବର୍ଦ୍ଧନା ଦେଇଛନ୍ତି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ଯେ ବାଲେଶ୍ୱର ଜିଲ୍ଲା ସଭାକେ ଅଛି। ତାଙ୍କର କେତେ ନିଷ୍ଠା ଥିଲା ଏ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ସେ ଉତ୍ସର୍ଗୀକୃତ ଥିଲେ, ଯାହା କରିଥିଲେ ଜନସମାଜର ମଙ୍ଗଳ ପାଇଁ। ଓଡ଼ିଶା ଯେଉଁ ଭାଷା ଭିତ୍ତିକ ପ୍ରଦେଶ ହେଲା, ସ୍ୱତନ୍ତ୍ର ରାଜ୍ୟର ପାଇଲା, ମର୍ଯ୍ୟାଦା ପାଇଲା 1936 ମସିହା ଏପ୍ରିଲ 1 ତାରିଖରେ, ତାର ମୁଖ୍ୟ ପୁରୋଧା ଥିଲେ ଏଇ ଗୋପବନ୍ଧୁ ଦାସ। ସକାଳୁ ଉଠିଲେ ଆମେ ଦେଖୁ ସମାଜ ଖବରକାଗଜ ଆସିଛି କି ନାହିଁ, ସେଥିରେ ଲେଖା ହେଇଥାଏ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ। ସମସ୍ତେ ତାକୁ ମନେ ପକାନ୍ତି। ତାଙ୍କର ସେଇ ଯୋଉ ଥିଲା ନିସ୍ୱାର୍ଥପର ସେବା, ଅନକଣ୍ଡିସନାଲ ସର୍ଭିସ, ସେଇଟା ହେଉଛି ଯେ ମାନବ ସେବା ହିଁ ଈଶ୍ୱର ସେବା।